ବ୍ୟାସନଗର ପୌରାଞ୍ଚଳ ସହରରେ ଥିବା ଚୁନଭାଟି ପ୍ରାଥମିକ ବିଦ୍ୟାଳୟର ଜୈନିକ ଦିବ୍ୟାଙ୍ଗ ଶିକ୍ଷୟିତ୍ରୀ ଅଙ୍ଗୁରବାଳା ରଥଙ୍କୁ କିଛି ଅଜଣା ଅସାମାଜିକ ବ୍ୟକ୍ତିମାନେ ବିଦ୍ୟାଳୟ ଚାଲୁଥିବା ସମୟରେ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦିବ୍ୟାଙ୍ଗ ଶିକ୍ଷୟିତ୍ରୀଙ୍କୁ ଧକ୍କା ମାରିବା, କୁଭାଷା ପ୍ରୟୋଗ କରିବାକୁ ନେଇ କୋରାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟର ଏହି ଅସାଧୁ ବ୍ୟକ୍ତିମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ପ୍ରବେଶ କରିବା ପାଇଁ କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି, ତାହା ଏବେ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁଠି ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ ସୁରକ୍ଷିତ ନାହାନ୍ତି, ତେବେ ସେଠାରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଗତି କରିବ ବୋଲି ଆଲୋଚନା ହେଉଛି। ତେବେ ଏନେଇ ବିଓ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
ଆସୁ ହେଲା, ପରିଚୟଟା ଦିଅନ୍ତୁ।
ଆରମ୍ଭ।
ମୁଁ ଚୁନବାଟି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ।
କ'ଣ ଆଜ୍ଞା, ଆପଣଙ୍କ ଅସୁବିଧା କ'ଣ ହେଇଛି, କ'ଣ ଅଭିଯୋଗ,
ଆଜି ମୁଁ କ୍ଲାସ୍ରେ ଥିଲି। ତିନି ଚାରି ଜଣ ଲୋକ ଆସିଲେ, ଚାରି ଜଣ ଆସିଲେ। ଆସିକି ସେ ଦୁଇ ଜଣ ପୁରା ମୋ ପାଖକୁ ଉଠିଗଲେ। ଉଠି ଯାଇକି ଆମ ପ୍ରଧାନ ଶିକ୍ଷୟିତ୍ରୀ ବି ତାଙ୍କ ପଛରେ ଗଲେ। ଗଲା ପରେ ସେ ପୁରା ଧକ୍କା ହବକା ମାରି, ତମେ କ'ଣ ଏମିତି କରୁଛ, ସେମିତି କରୁଛ, ଆଉ ପ୍ରଧାନ ଶିକ୍ଷୟିତ୍ରୀ ଯାହା କହିବେ ତାଙ୍କୁ ସହଯୋଗ କରିବ, ଇଏ କରିବ, ପୁରା ଧକ୍କା ହବକା ମାରି ପୁରା ଇଏ। ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ, ପୁରା କାନ୍ଥରେ ଯୋଡ଼ି ହେଇକି ଲାଷ୍ଟକୁ ଏଠୁ ମୋତେ ଗଲାବେଳେ କହିଦେଇକି ଯାଉଛନ୍ତି, କହିଲେ ତମେ ଯଦି ଏଠି ଆଙ୍କୁ ସମର୍ଥନ ନ କରିବ ତାହେଲେ ତମେ ଚାକିରି ଛାଡ଼ିଦିଅ। ମୁଁ କହିଲି କ'ଣ କହିଲେ? ନା ଆଉ କେଉଁଠିକି ନହେଲେ ପଳା, ତମେ ଏଠି ରହିପାରିବନି, ଆଉ ତମେ ଯାହା ସେ କହିବେ ତମେ ତାକୁ ସମର୍ଥନ କରିବାକୁ ପଡ଼ିବ।
କ'ଣ ପାଇଁ କହିଲେ, କାରଣ କ'ଣ ରହିଛି?
ସିଏ କ'ଣ କାରଣ ତାଙ୍କର କ'ଣ ହେଇଛି ମୁଁ କହିପାରିବିନି, ମୁଁ ବିଲକୁଲ ସେ ବିଷୟରେ ଜାଣିନି, ମୁଁ କ୍ଲାସ୍ରେ ଅଛି। ଆଉ ଯଦି ଆପଣ କହିବେ କି ମୁଁ କ୍ଲାସ୍ରେ କୌଣସି ଅବହେଳା କରୁଛି କି ସ୍କୁଲ ଆସିବାରେ ଅବହେଳା କରୁଛି, ଆପଣ ଅନ୍ୟମାନଙ୍କଠୁ ବି ବୁଝିପାରିବେ।
ଏଥିପାଇଁ କ'ଣ କେଉଁଠି ଦ୍ୱାରସ୍ଥ ହେଇଛନ୍ତି ଆପଣ?
ମୁଁ ବର୍ତ୍ତମାନ ବିଓଙ୍କ ପାଖକୁ ଯିବି।
କ'ଣ ଆଜ୍ଞା, କ'ଣ ଅଭିଯୋଗ ନେଇକି ଯିବେ? କ'ଣ?
ମୁଁ ବର୍ତ୍ତମାନ ଏଠି ସୁରକ୍ଷିତ ନୁହଁ ସହଜେ। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତାପରେ ମୋ ଗୋଟେ ଛୁଆଟେ ଆଣୁଛି, ଲେଡ଼ିଜ୍ଟେ, ଝିଅ ଛୁଆଟେ ଆଣୁଛି ଏଠିକି ପଢ଼ାଇବା ପାଇଁ, ମୋ ଝିଆରୀକି ନେଇକି ଆସୁଛି। ଆମେ କେହି ସୁରକ୍ଷିତ ନୁହଁ। ଆଜି ଯଦି ମୋତେ ଧରିଦେବେ କି କୌଣସି ଆଜି ଯଦି ମୋ ରେପ୍ ହେବ କି କିଛି ହେବ, ସେଥିପାଇଁ ଦାୟୀ କିଏ ହେବ?
ଯୋଉ ଭିନ୍ନକ୍ଷମ ଶିକ୍ଷୟିତ୍ରୀ ଜଣେ ଅଭିଯୋଗ କରିଛନ୍ତି, ତାଙ୍କ ସ୍କୁଲ ପ୍ରିମିସେସରେ ଯାଇକି ପବ୍ଲିକ ଲୋକ ତାଙ୍କୁ ଗାଳିଗୁଲଜ କରୁଛନ୍ତି ସ୍କୁଲ ଆୱାର ମଧ୍ୟରେ। ଆଉ ସେଥିପାଇଁ ସାର୍ ଆପଣଙ୍କୁ ଗୋଟେ ସେ ଆଣିକି ଅଭିଯୋଗ ଦେଇଛନ୍ତି, ତ ତା ବିଷୟରେ କ'ଣ ଆପଣ ଭାବୁଛନ୍ତି କ'ଣ?
ମୁଁ କାଲି ଏବିଏମ୍କୁ ପଠେଇ ଇନକ୍ୱାରି କରିବି, ବିହିତ କାର୍ଯ୍ୟାନୁଷ୍ଠାନ ନେବି। ଯିଏ ଦୋଷୀ ହେଇଥିବ ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଏତିକି ନିର୍ଭୟ ହେଇକି ଯାଆନ୍ତୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, MBTV।